କଂଗ୍ରେସ କରିବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ ଯିବେ ନେତା ଓ କର୍ମୀ। 8 ମାସ ଧରି ମୁରବୀ ବିହୀନ ଥିବା ରାଜ୍ୟ କଂଗ୍ରେସର ନୂଆ ସଭାପତି ଓ ପ୍ରଭାରୀ ଚୟନ ପରେ ଏବେ ପୂରା ଦମ୍ରେ ଦଳ। ଲୋକଙ୍କ ସହ ଯୋଡ଼ି ହେବା ପାଇଁ କଂଗ୍ରେସ 18 ତାରିଖରୁ ଆରମ୍ଭ କରିବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ ଚାଲି ଚାଲି ଯିବେ ଦଳୀୟ ନେତା ଓ କର୍ମୀ। 18 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରା ବାହାରି ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ। ଲିଙ୍ଗିପୁରରୁ ପିପିଲି ଯିବା ପରେ ପିପିଲିରେ ରାତ୍ରିଯାପନ କରିବେ ପିସିସି ସଭାପତି ଭକ୍ତ ଦାସ ଓ ଅନ୍ୟ କର୍ମୀ। 19 ତାରିଖରେ ପୁଣି ଥରେ ପିପିଲିରୁ ପଦଯାତ୍ରା ବାହାରି ତେଇଶପୁର ଯିବ। ତେଇଶପୁରରେ ମଧ୍ୟାହ୍ନ ଭୋଜନ ପରେ ଚନ୍ଦନପୁର ପହଞ୍ଚି ରାତ୍ରିଯାପନ କରିବେ। ସେହିପରି 20 ତାରିଖ ସକାଳେ ସଂକଳ୍ପ ପଦଯାତ୍ରା ଚନ୍ଦନପୁରରୁ ବାହାରି ବାଟମଙ୍ଗଳାରେ ପହଞ୍ଚିବା ପରେ ସେଠାରେ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ କଂଗ୍ରେସ ନେତା ଓ କର୍ମୀ।
ଆମର ମାନ୍ୟ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ମଧ୍ୟ 18 ତାରିଖ ଦିନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଶ୍ରୀଜୀଉ ବା ବିଶ୍ୱର ଯିଏ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପଦଯାତ୍ରାରେ ପୁରୀଠାରେ ପହଞ୍ଚିବେ।
ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଭଳି ସଂକଳ୍ପ ପଦଯାତ୍ରା। ଲୋକଙ୍କ ପାଖକୁ ଯିବେ କଂଗ୍ରେସ ନେତା ଓ କର୍ମୀ। ସଂକଳ୍ପ ପଦଯାତ୍ରା ନାଁରେ ଲୋକଙ୍କ ସହ ଯୋଡ଼ି ହେବା ଏବଂ ସଫଳ ଓଡ଼ିଶାର ରୂପାୟନ ପାଇଁ ଯୋଜନା କରିଛନ୍ତି ନବନିଯୁକ୍ତ ପିସିସି ସଭାପତି। ଏହା ବାଦ ରାଜ୍ୟ ସରକାର କ୍ଷମତାକୁ ଆସିବାର 8 ମାସ ଭିତରେ କ'ଣ କରିଛନ୍ତି ତାହା ସାଧାରଣ ଲୋକଙ୍କୁ ଅବଗତ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। କଂଗ୍ରେସ ନେତା ଓ କର୍ମୀଙ୍କ ସହ ଓଡ଼ିଶାବାସୀଙ୍କୁ ଏହି ଯାତ୍ରାରେ ଯୋଡ଼ି ହେବା ପାଇଁ ଅନୁରୋଧ କରିଛନ୍ତି ପିସିସି ସଭାପତି।
ଏ ଯାତ୍ରା ଗୋଟେ ସଫଳ ଓଡ଼ିଶାର ରୂପାୟନ ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ଗୋଟିଏ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ ଗୋଟେ ପଜିଟିଭ୍ ନୋଟ୍ ପାଇଁ।
ତୃଣମୂଳ ସ୍ତରରେ କଂଗ୍ରେସର ସ୍ଥିତି ମଜବୁତ କରିବା ପାଇଁ ଏହି ସଂକଳ୍ପ ପଦଯାତ୍ରା କେତେ ସହାୟକ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।